ଚାଲୁ ଚାଲୁ ବୋଲି କହିଲେ ବୋଲବମ୍ ଋତୁ ବି ଚାଲିଛି, ତେଣୁ ସିଆଡ଼େ ଟିକେ ଚାଲିଯିବା। ଆପଣ କହିବେ ସିଆଡ଼େ ମାନେ କୁଆଡ଼େ? ଆଜ୍ଞା, ତ୍ରିନେତ୍ର ଶ୍ରୀ ଲୋକନାଥ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମହାଦେବ। ଆହା, ବିଶ୍ୱାସ କରନ୍ତୁ ଆଜ୍ଞା, ପଞ୍ଚଲିଙ୍ଗେଶ୍ୱର ଗଲେ ଏବେ ଡବଲ ଲାଭ, ଦିଅ ଦର୍ଶନ ହେବ, ହଁ, ଫ୍ରିରେ ଗୋଟେ ଜିନିଷ ମିଳିବ। ଆପଣ କହିବେ ହଁ, ଶିବ ମନ୍ଦିରରେ ଫ୍ରିରେ ଜିନିଷ ମିଳିବ, ଏରା କିଏ ସବୁ ଅଧାର୍ମିକ କଥା। ମଲା ଆପଣଙ୍କୁ ଦୃଶ୍ୟ ଦେଖେଇ ଦେଉଛନ୍ତି, ଦେଖନ୍ତୁ। କଳା ପ୍ରଚକ୍ଷୁ ପିନ୍ଧି ନନା ଫ୍ରିରେ ଦଉଛନ୍ତି। ଆପଣ କହିବେ ହଇଓ, ସେ ତ ପାଦୁକା ପାଣି ପ୍ରସାଦ ଏଇସବୁ ଦଉଛନ୍ତି, ଫ୍ରିରେ କ'ଣ ଦଉଛନ୍ତି? ପାଦୁକା ପାଣି କାହିଁ ପଇସା ନିଅନ୍ତେ ନା କ'ଣ? ଅଛି ନା, ଅଛି। ଆଉ ଆପଣ କହିବେ ଅଛି ଅଛି ବୋଲି 2 4 ଥର 5 ଥର କହିଲେଣି, ସିଙ୍ଗିଲ୍ ଥର ଫ୍ରି ମାଲଟା ଦେଖଉନା। ହେଲା, ବିଶ୍ୱାସ କରନ୍ତୁ ଆଜ୍ଞା, ସିଙ୍ଗିଲ୍ ମାଲ ଆପଣଙ୍କ ଆଖିରେ ପଡ଼ୁଛି କି ଜାଣିପାରୁନାହାନ୍ତି ଯେ ଭାରି ଡେଞ୍ଜର। ତ୍ରିନେତ୍ର ତ୍ରିଲୋକନାଥ ପଞ୍ଚଲିଙ୍ଗେଶ୍ୱରଙ୍କୁ ଅନେଇ ଦେବେ ଚଳିବ, କିନ୍ତୁ ଏ ଫ୍ରି ମାଲକୁ ଅନେଇବେ ମାନେ ଆ ମୋ ବୋଉ ସିଧା ଭିତର ସାଇଡ୍। ହଁ, ଜମ୍ପ ବାମ୍ଫ ନେବେ। ଆପଣ କହିବେ ଜମ୍ପ ବାମ୍ଫ କେଉଁଠି ଅଛି? ମଲା ଯା, ନନାଙ୍କ କଳା ଚଷମା ତଳେ ଫ୍ରିରେ ଅଛି ନା ଜମ୍ପ ବାମ୍ଫ। ଅନେଇବେ ମାନେ ଡେଇଁଲା ମୋ ବୋଉ। ନାଇଁ ନାଇଁ, ଶୁଣନ୍ତୁ, ଆମେ ଡେଇଁଲା ମାନେ କହୁଛୁ ମାନେ ଡାକ୍ତରମାନେ ବି ଏବେ କହୁଛନ୍ତି ଅନେଇ ଦେଲେ ଆଖିକି ଡେଇଁ ପଡ଼ିବ ନାହିଁ, ବ୍ୟବହୃତ ଜିନିଷକୁ ବ୍ୟବହାର କଲେ ଡେଇଁବ। ନନା ଯେତେବେଳେ ଦଉଛନ୍ତି ଆଖିରେ କେତେବେଳେ ହାତ ମାରିଥିବେ, ଆପଣଙ୍କୁ ଦେଇଦେଲା ପରେ ଆପଣ ଯେତେବେଳେ ପାଇଦେଲେ ଓହ ବୁଝୁଥିବେ, ଆମେ ଆଉ କାହିଁ କହିବୁ। ନା ନା, ସେମିତି ଆପଣ ଏକ ପାଖିଆ କଥା କହିପାରିବେନି। ନନା କ'ଣ କହୁଛନ୍ତି?
ନନା, କିସ ହେଇଛି ତମର?
ଆଖି ଧରିଛି ମୋର, କାଲି ରାତିରେ ସେଇଠି ପୁରା ଆସିନି।
ଓ, କାଲି ପଳେଇଥିଲ?
ମୁଁ ଦ୍ୱିପହରେ ପଳେଇଥିଲି, ଆସିନି, ଆଖି ଧରିଛି, ଖାଲି ପାଣି ବହିଲା ରାଣ୍ଡମ, ମୁଁ ତ ଶୋଇନି କାଲି ରାତି ସାରା। ଏଇ ଯୋଉ କାଲି ରାତିରେ ମୁଁ ଆସିନାହିଁ। ଯାହା ତାହା ନେଇ ପାରିବି ନେଇଯା। କାଲି କେତେ ଲୋକ ହେଇছে?
ସମୟ ହେଲା।
କ୍ଲିୟର ବୁଝିଲେ? ବାସ୍, ନାଲି ଆଖି ରୋଗ ଯାହାର ଆଖି ଧରିବ ସିଏ ସତର୍କ ହେଇକିନା ଟିକେ ଦୂରେଇ ଦୂରେଇ ରହିବା କଥା। ନିହାତି ଅର୍ଜେଣ୍ଟ ନଥିଲେ ବିଲକୁଲ ଘରେ ରହିଯିବା କଥା, ଲୋକଙ୍କୁ ଅନେଇବା କଥା ନୁହେଁ। ଆଖି ଲୁହ ନେଞ୍ଜରାରେ ସେଥିରେ ବି ଭୂତାଣୁ ଥିବେ। କ'ଣ କହିବା ଆଜ୍ଞା, ଆମେ ବାବଦରେ ବିଶେଷ କିଛି କଥାବାର୍ତ୍ତା କରିବୁନି, ଆମ ଦେହ ଶିରଶିର ହେଲାଣି। ଏ ହେ, କିଏ ଗୋଟେ କହୁଛି ନନାଙ୍କ ହାତ ସାରା କୁଆଡ଼େ ଭୂତାଣୁ। ଭୂତାଣୁ, ଜୀବାଣୁ, କୀଟାଣୁ, ଏଗୁଡ଼ା କ'ଣ ଏତେ କଥା? ନନା ପ୍ରସାଦ ଦେଲେ ଆପଣ ଭକ୍ତିର ସହିତ ନିଅନ୍ତୁ। ଆମେ ନିଶ୍ଚିତ ବନ୍ଧୁ, ନନା ନିହାତି କିଛି ଲୋକଙ୍କୁ ନାଲି ଆଖି ରୋଗ ମାଗଣା ଦେଇଥିବେ, ଆଉ ସେ ଲୋକଙ୍କର ଆଖି ଧରି ସାରିଥିବ। ନନା ହେ, କିଆ ଏମିତି କଲ ହେ? ଆଖି ଯଦି ଧରିଛନ୍ତି ଆପଣ ସେଇ ଆଖିରେ ଚାଲି ଆସିଛନ୍ତି ପୀଠକୁ କିଆଁ? ଆପଣ ନ ଆସିଥିଲେ ତ ପୀଠ ନୀତି ବନ୍ଦ ହେଇନଥାନ୍ତା। କାହା ପାଇଁ କେଉଁ କାମ ଅଟକିଲାଣି? ସବୁ ଜାଣି କାହିଁ ଏମିତିଆ? ଅବଶ୍ୟ ଆଜ୍ଞା ସିଏ ବି ଗୋଟେ କଥା ଆଜ୍ଞା, ସୋମବାରଟା ସେ ଗୋଟେ ଆମଦାନୀ ବାରି, ତେଣୁ ସେ ଗୋଟେ କଳା ଚଷମା ପିନ୍ଧିକି ତ ଆଇଛନ୍ତି, ଆଉ କ'ଣ ହେଲା? କିଛି ଲୋକଙ୍କ ଯଦି ଭାଗ୍ୟ ଖରାପ ସିଏ ନେଇକି ଯିବେ ଆଖି ରୋଗ, ଆଉ କ'ଣ? ଖୁଞ୍ଚି ହେଉଛି ଆଖି କାହାର ବା? ଯିଏ ନେଇଛନ୍ତି? ଓହୋ, କି ଯନ୍ତ୍ରଣା, କି ଦହଗଞ୍ଜ ମୋ ବୋଉ। ନାଇଁ, ଏଠୁ ପଳେଇବା ଆଜ୍ଞା। ଶାସ୍ତ୍ର କହିଲା ଯହ ପଳାୟତି ସହ ଜୀବତି। ମୋ ପ୍ରଭୁ ପ୍ରଭୁ। ବନ୍ଧୁ, ଗୋଟେ କଥା କହି ରଖିବୁ, ଇଏ ଯେଉଁ ନାଲି ଆଖି ମାନେ ଆଖି ଧରା ଯେଉଁଟା କଞ୍ଜକ୍ଟିଭାଇଟିସ୍ ଯାହାକୁ କହୁଛନ୍ତି, ଇଏ ଘୃଣା କଲା ଭଳିଆ ରୋଗ ନୁହନ୍ତି। ଏ ରୋଗ ସମସ୍ତଙ୍କୁ ହେବ, ବାଚ ବିଚାର ନାହିଁ। ଆମେ କେବଳ ସଚେତନ କରିବାକୁ ଏଇଟାକୁ ଦେଖେଇଲୁ। ତେଣୁ ତ୍ରୁଟି ମାର୍ଜନା କରିବେ, ଶିବଶମ୍ଭୁ ଆଶୀର୍ବାଦ କରିବେ। ଏବେ